ଢେଙ୍କାନାଳ ଜିଲ୍ଲା ହିନ୍ଦୋଳର ବିଭିନ୍ନ ସ୍ଥାନରେ ଚାଲିଛି ମା ଗଜଲକ୍ଷ୍ମୀଙ୍କ ପୂଜା। 30ଟି ମଣ୍ଡପରେ ପୂଜା ପାଉଛନ୍ତି ମା। ପୂଜା ବୁଲିବା ସହିତ ମୀନା ବଜାର ଆଉ ଚଟପଟି ଖାଦ୍ୟର ମଜା ଉଠାଉଛନ୍ତି ଲୋକେ। ଗେଟ୍, ଲାଇଟ୍ ଏବଂ ମେଢ଼ ସାଜସଜ୍ଜା ବେଶ୍ ଆକର୍ଷଣୀୟ ହୋଇଛି। ସଞ୍ଜ ନଇଲେ ହଜାର ହଜାର ଲୋକଙ୍କର ଭିଡ଼ ଲାଗୁଛି। ପୂଜା କମିଟିଗୁଡ଼ିକ ପକ୍ଷରୁ ପ୍ରତିଦିନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ପାଗ ଅନୁକୂଳ ଥିବାରୁ ପୂଜାକୁ ବେଶ୍ ଉପଭୋଗ କରୁଛନ୍ତି ସମସ୍ତେ।
ଏଇଟା ଆମର ବିଷ୍ଣୁପ୍ରିୟା ବାଣିଜ୍ୟ ସଂଘର 44ତମ ବାର୍ଷିକ ମହୋତ୍ସବ। ଏ ବର୍ଷ ଆମର ଲୋକମାନଙ୍କୁ ବଜାର ତରଫରୁ ଭେଟି ଦିଆହେବ ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ। ଏଠି ଯେହେତୁ ପାଗ ଅନୁକୂଳ ଅଛି, ହଜାର ହଜାର ଲୋକ ଆସିବା ପାଇଁ ଆମେ ଭାବିଛୁ, ଆସିବେ, ଦେଖିବେ। ପାଗ ଭଲ ଅଛି। ଆଉ ଆମର ତ 16 ତାରିଖରୁ ପୂଜା ହେଲାଣି, 28 ତାରିଖ ପର୍ଯ୍ୟନ୍ତ ପୂଜା ହେବ। ଆଉ ବହୁତ ଲୋକ ଆସିବେ ବୋଲି ଆମେ ଆଶା ରଖିଛୁ। ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଦଣ୍ଡ ଅଛି, ଡ୍ରାମା ଅଛି, ମେଲୋଡ଼ି ଅଛି, ଭଜନ ସମାରୋହ ଅଛି।
ପ୍ରତ୍ୟେକ ଦିନ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ରହିଅଛି। ତା ସହିତ ଆମର 28 ତାରିଖରେ ପୂଜା ଭସାଣି ହେବ। ପୋଲିସମାନଙ୍କର ସାହାଯ୍ୟ ସହଯୋଗ ଭଲ ବି ଅଛି, ତେଣୁ ଲୋକମାନଙ୍କର ସମାଗମ ଭଲ ହେବ ବୋଲି ମୁଁ ଆଶା କରୁଛି।
ହିନ୍ଦୋଳରେ ଭଲ ଜାକଜମକରେ ଏ ଫଙ୍କସନ୍ଟା ହେଉଛି। ପ୍ରତିବର୍ଷ ମୁଁ ଏଠିକୁ ଆସିକି ବୁଲିବାକୁ ଆସୁଛି ଏବଂ ଏହା ଆକର୍ଷଣୀୟ ଏବଂ ଦେଖିବା ଭଳିଆ ସ୍ଥାନ ଦୃଶ୍ୟ। ତେଣୁ ଏ ପୂଜା ମହା ଆଡ଼ମ୍ବରରେ ହେଉଛି।
ଢେଙ୍କାନାଳ ଭିତରେ ଆମର ହିନ୍ଦୋଳ, ରାସୋଳ, ଖଜୁରିଆକଟା। ଆମର ଯେ ବ୍ଲକଟା ଯେହେତୁ ହିନ୍ଦୋଳ, ହିନ୍ଦୋଳ ଭିତରେ ଖଜୁରିଆକଟା, ରାସୋଳ, ହିନ୍ଦୋଳ ତିନିଟା ଜାଗାରେ ଜାକଜମକରେ ବି ଆଜିକାଲି ପୂଜା ହେଉଛି। ତାପରେ ବି ଏଠି ଲୋକ ସମାଗମ ବହୁତ। ତାପରେ ଲାଇଟ୍ ସାଜସଜା ବହୁତ ଉନ୍ନତମାନର।